ଆମେ ଦୁଃଖିତ କାହିଁକି? ଆମେ ବିଚଳିତ କାହିଁକି? ଆମେ ବ୍ୟତିବ୍ୟସ୍ତ କାହିଁକି? ଆମେ କଷ୍ଟ କାହିଁକି ପାଉଛେ? ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କ, ପ୍ରଭୁ, ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ମଧ୍ୟ ଅପରାଧ କର୍ମ କରିନାହିଁ, ଗୋଟିଏ ମଧ୍ୟ କୁକର୍ମ କରିନାହିଁ, ଖରାପ କର୍ମ କରିନାହିଁ, ତଥାପି ମୋ ଶରୀରରେ ଏତେ ଗୁଡ଼ାଏ ଶର କାହିଁକି ପଶିଲା? ମୁଁ ଏତେ ଦିନ ହେଲା କଷ୍ଟ କାହିଁକି ପାଉଛି? ମୁଁ ଚାହିଁଲେ ଇଚ୍ଛା ମୃତ୍ୟୁ ନେଇପାରିବି, ତଥାପି ମୁଁ ନେଇପାରୁନାହିଁ କାହିଁକି? ଏ ଦୁଃଖର କାରଣ କ'ଣ ପ୍ରଭୁ? ଏ ଦୁଃଖର ରହସ୍ୟ କ'ଣ? ଆପଣ ମୋତେ ଦୟାପୂର୍ବକ କୁହନ୍ତୁ। ଭୀଷ୍ମଙ୍କର ଏ ପ୍ରକାର କଥା ଶ୍ରବଣ କରିବା ପରେ ଭଗବାନ ଶ୍ରୀକୃଷ୍ଣ, ଠିକ କହିଛ ଭୀଷ୍ମ, ଅତି ସୁନ୍ଦର କଥାଟେ ତୁମେ ମୋତେ ପଚାରିଲ, ମୁଁ ତୁମକୁ ଏଇ ପ୍ରଶ୍ନର ଉତ୍ତର ଦଉଛି, ଶୁଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ନା ନା ନା, ମୁଁ ତୁମକୁ ଉତ୍ତର ଦେବି ନାହିଁ, ତୁମେ ନିଜେ ଦେଖିବ। ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦଉଛି, ଯୋଉ ଦୃଷ୍ଟିରେ ଯାହାଦ୍ୱାରା ତୁମେ ନିଜର ଗତ ଜନ୍ମର କର୍ମ ଫଳକୁ ତୁମେ ଦେଖିପାରିବ। କ'ଣ ତୁମେ ଏଭଳି ଅପରାଧ କରିଛ, କ'ଣ ତୁମେ ଏଭଳି କର୍ମ କରିଛ ଯାହାଦ୍ୱାରା ତୁମେ ଦୁଃଖ ପାଉଛ, କଷ୍ଟ ପାଉଛ, ତୁମେ ଦେଖିପାରିବ। ଭଗବାନ ଶ୍ରୀକୃଷ୍ଣ ଭୀଷ୍ମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଚାଲିଗଲେ। ଭୀଷ୍ମ ପିତାମହ ରାତି ତମାମ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜନ୍ମକୁ ଦେଖିବା ପରେ ଲାଗିଲେ। ଦେଖୁଛନ୍ତି ଗୋଟିଏ ଜନ୍ମରେ କିଛି ଖରାପ କର୍ମ କରିନାହାନ୍ତି, ଦେଖୁଛନ୍ତି ଦ୍ୱିତୀୟ କର୍ମରେ କିଛି ଖରାପ କର୍ମ କରିନାହାନ୍ତି। 3, 4, 5, 6, 7, 8, 9, 10, 15, 20, 25, 30 ଜନ୍ମ ପର୍ଯ୍ୟନ୍ତ ଦେଖିଲେ। 30 ଜନ୍ମ ପର୍ଯ୍ୟନ୍ତ ଏଭଳି କୌଣସି ଖରାପ କର୍ମ କରିନାହାନ୍ତି ଯୋଉଥି ସକାଶେ ସେ ଦୁଃଖିତ ହେବେ, ଯୋଉଥି ସକାଶେ କଷ୍ଟ ପାଇବେ, ଯୋଉଥି ସକାଶେ ପୀଡ଼ା ପାଇବେ। ଥକିଗଲେ ଭୀଷ୍ମ। ସକାଳ ହେଲା, ପୁନର୍ବାର ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଗଲେ ଭୀଷ୍ମଙ୍କ ପାଖକୁ। ପଚାରିଲେ, ଭୀଷ୍ମ, ତୁମେ ଦେଖିଲ? କହିଲେ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, 30 ଜନ୍ମ ପର୍ଯ୍ୟନ୍ତ ଦେଖିଲି, 30 ଜନ୍ମ ଭିତରେ ମଧ୍ୟରେ ମୁଁ ଗୋଟିଏ ମଧ୍ୟ ଅପରାଧ କର୍ମ କରିନାହିଁ, ଗୋଟିଏ ମଧ୍ୟ ଖରାପ କର୍ମ କରିନାହିଁ, ଯୋଉଥି ସକାଶେ ମତେ ଦୁଃଖ ପ୍ରାପ୍ତ ହେବ, ଯୋଉଥି ସକାଶେ ମତେ କଷ୍ଟ ପ୍ରାପ୍ତ ହେବ, ଯୋଉଥି ସକାଶେ ମୁଁ ଏ ପ୍ରକାର ପୀଡ଼ା ପାଇବି। ଦୟାପୂର୍ବକ ମତେ ଆପଣ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଠିକ ଅଛି, ବର୍ତ୍ତମାନ ମୁଁ ପୁନର୍ବାର ତୁମକୁ ଆଶୀର୍ବାଦ କରୁଛି, 31 ଜନ୍ମ ଟିକେ ଦେଖିବ କି? ଭୀଷ୍ମ କହୁଛନ୍ତି, ନା ପ୍ରଭୁ, ମୁଁ ଆଉ 31 ଜନ୍ମ ପର୍ଯ୍ୟନ୍ତ ଦେଖିପାରିବି ନାହିଁ, କେବଳ ଦୟା କରନ୍ତୁ, କହିଦିଅନ୍ତୁ। ଭୀଷ୍ମ ପିତାମହ କୁ କହିବା ପାଇଁ ଚାହୁଁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ 31 ଜନ୍ମରେ ତୁମେ ଯେତେବେଳେ, 31 ଜନ୍ମରେ ତୁମେ ଯେତେବେଳେ ରଜା ଥିଲ, ରାଜ ଶାସନ କରୁଥିଲ, ସେଇ ସମୟରେ ଉଦଣ୍ଡ ଥିଲ। ଗୋଟିଏ ସର୍ପକୁ ତମେ ଧରି ହାତରେ ଏମିତି ବୁଲାଇ ବୁଲାଇ ଫୋପାଡ଼ି ଦେଲ। ସେଇ ସର୍ପ ଗୋଟିଏ କଣ୍ଟା ବାଡ଼ ଭିତରେ ଯାଇ ପଡ଼ିଗଲା ଏବଂ କଣ୍ଟା ବାଡ଼ରେ ଯୋଉ କଣ୍ଟା ଥିଲା, କଣ୍ଟା ଯାକ, କଣ୍ଟା ଗୁଡ଼ିକ ଏଇ ସର୍ପର ଶରୀର ଭିତରେ ପ୍ରବେଶ କରିଗଲା ଏବଂ ସେଇ ସର୍ପ ଗୋଟିଏ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ଏମିତି ଅନେକ ଦିନ ଧରି ଛଟପଟ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା। ସେଇ ଗୋଟିଏ କୁକର୍ମର ଫଳସ୍ୱରୂପ, ସେଇ ଗୋଟିଏ କୁକର୍ମର ଫଳସ୍ୱରୂପ ତୁମେ ଏତେ ବଡ଼ ତ୍ୟାଗୀ, ଏତେ ବଡ଼ ଧର୍ମୀ, ଏତେ ବଡ଼ ତପସ୍ୱୀ ହେଲେ ମଧ୍ୟ ତାର ଫଳ ତୁମକୁ ପ୍ରାପ୍ତ କରିବାକୁ ପଡୁଛି। ଏଣୁ ସାବଧାନ। ପ୍ରତିଦିନ ଆମେ କ'ଣ କରୁଛେ, କେଉଁଭଳି ଜୀବନ ଯାପନ କରୁଛେ, କେମିତି ଆମର ଖାଦ୍ୟପେୟ, କେମିତି ଆମର ଆଚାର ବିଚାର, କେମିତି ଆମର ଚିନ୍ତନ, ସେଇ ସମସ୍ତ କର୍ମକୁ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ ଭୋଗିବା ପାଇଁ। ସେଇ ସମସ୍ତ ଖରାପ କର୍ମ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଭୋଗିବା ପାଇଁ। ଆଜି ଯଦି ଆମେ ଦୁଃଖ ପାଉଛେ, ଆଜି ଯଦି ଆମେ କଷ୍ଟ ପାଇଛେ, ଆଜି ଯଦି ଆମର କିଛି ସମସ୍ୟା ରହିଛି, ତାର ମୁଖ୍ୟ କାରଣ କିଏ ନା ନିଜେ। ୟାର କାରଣ ସ୍ୱୟଂ ନିଜେ। ତେଣୁ ନିଜର କର୍ମ।
ଉତ୍ତମ କରିବା, ନିଜର ଚିନ୍ତନକୁ ଉତ୍ତମ କରିବା, ନିଜର ବିଚାରକୁ ଯଦି ଉତ୍ତମ କରିବା, ତାହେଲେ ଦେଖିବେ ଆପଣମାନଙ୍କର ମନୁଷ୍ୟ ଭଳି, ଆପଣମାନଙ୍କର ଭଳି ଜଣେ ମନୁଷ୍ୟ ଇନ୍ଦ୍ର ପଦକୁ ପ୍ରାପ୍ତ କରିବାର ସକ୍ଷମତା ରଖିଛି। ଆପଣମାନଙ୍କର ଭଳି ଜଣେ ମନୁଷ୍ୟ ସହସ୍ର ତେଜ ସୂର୍ଯ୍ୟର ଶକ୍ତି ଭଳି ନିଜ ଶକ୍ତିକୁ ଭିତରେ ଜାଗ୍ରତ କରିବାର ଶକ୍ତି ରଖିଛି। କେବଳ ଯେ ଦିବ୍ୟ କର୍ମ କରେ ସେ ଦିବ୍ୟ ହେଇଥାଏ। ତେଣୁ ଆପଣମାନଙ୍କର କର୍ମ ଉତ୍ତମ ହଉ, ଆପଣମାନଙ୍କର ବିଚାର ଉତ୍ତମ ହଉ। ଆପଣମାନେ ଯଦି ଚାହୁଁଛନ୍ତି ଶ୍ରେଷ୍ଠ ଧନୀ ହେବା ପାଇଁ, ଆପଣମାନେ ଚାହୁଁଛନ୍ତି ଜଣେ ସୁନ୍ଦର ଶରୀର ହେବା ପାଇଁ, ଆପଣମାନେ ଚାହୁଁଛନ୍ତି ଜଣେ ବିରାଟ ମନ୍ତ୍ରୀ ହେବା ପାଇଁ, ଆପଣମାନେ ଯାହା ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ ହେଇପାରିବ। କେମିତି ପ୍ରାପ୍ତ ହେବ? ଗୋଟିଏ ମେଟ୍ରିକୁଲେସନ ପରୀକ୍ଷା ଦେବା ପାଇଁ 10 ବର୍ଷ, 7-8 ବର୍ଷ ପଢ଼ିବାକୁ ପଡ଼େ। +2, +3, MA କରିବା ପାଇଁ ସେ 5-7 ବର୍ଷ ପଢ଼ିବାକୁ ପଡ଼େ। ତାପରେ ଯାଇ ଚାକିରି ଲାଗେ ବା କାମ କରିବାକୁ ପଡ଼ିଥାଏ ବା କର୍ମ ପ୍ରାପ୍ତ ହୁଏ। ଠିକ ସେଇଭଳି ଏଇ ଯୋଉ ପରମାତ୍ମା ମନୁଷ୍ୟ ଜୀବନ ଦେଇଛନ୍ତି, ଆକୁ ଆପଣ କେବଳ ସଦୁପଯୋଗ କରନ୍ତୁ, ଆକୁ ସୁନ୍ଦର ଭାବରେ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର କର୍ମ ଆପଣଙ୍କୁ ଶ୍ରେଷ୍ଠ ଧନୀ, ଜ୍ଞାନୀ, ଗୁଣୀ, ଯାହା ଚାହିଁବେ ତାହା ଆପଣଙ୍କୁ କରେଇ ଦେଇପାରିବେ। ତେଣୁ କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ଭବିଷ୍ୟତକୁ ଯଦି ସୁନ୍ଦର କରିବାର ଅଛି, ଭବିଷ୍ୟତକୁ ଯଦି ସୁନ୍ଦର କରିବାର ଅଛି, ତାହେଲେ ବର୍ତ୍ତମାନକୁ ସଜାଡ଼ନ୍ତୁ। ବର୍ତ୍ତମାନ ଯଦି ସଜାଡ଼ି ହେଇଗଲା, ଭବିଷ୍ୟତ ଆପେ ଆପେ ସୁନ୍ଦର ଭାବରେ ସଜାଡ଼ି ହେଇଯିବ। ଭବିଷ୍ୟତ କଣ? ତେଣୁକରି ସେ କହିଲେ, ଚାଲ ସତ୍ସଙ୍ଗ କର, ମେଳା କର, ପ୍ରାର୍ଥନା କର, ଭଜନ କୀର୍ତ୍ତନ କର, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ କର, ପ୍ରତିଦିନ ମନ୍ତ୍ର ଜପ କର, ନିଜ ଭିତରେ ଥିବା ସାତ୍ବିକ ଗୁଣକୁ ବିକଶିତ କର, ଗୀତା ଅଧ୍ୟୟନ କର, ପିତାମାତାଙ୍କର ସେବା କର, ଗୋମାତାଙ୍କର ସେବା କର, ତୁଳସୀ ମାଙ୍କୁ ପାଣି ଦିଅ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅ, ନିଜର କୁଳ ଧର୍ମ, ନିଜର କୁଳ ପରମ୍ପରାକୁ ତୁମେ ପାଳନ କର। ଦେଖିବ ଏହି ସାଧାରଣ ଛୋଟିଆ ଛୋଟିଆ କର୍ମ ତୁମକୁ ଦିବ୍ୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବ। ସନ୍ତାନଟେ ଯଦି ଜନ୍ମ ହେଲା, ସନ୍ତାନଟେ ଯଦି ଜନ୍ମ ହେଲା, ମାସେ ପୁରି ନଥିବ, ଆମେ ଜାତକ ବନେଇ ଦଉ। ଜାତକ ବନେଇ ଦେଇ ପଚାରୁ ଆମେ ଜ୍ୟୋତିଷ୍କାରକୁ ଯେ ଭାଇ, ପୁଅଟି ଭଲ ପାଠ ପଢିବ ତ, ଭଲ ଚାକିରି କରିବ ତ, ଭଲ ସୁନ୍ଦର ବିବିଟିଏ ଆଣିବ ତ, ଏମିତି ସବୁ କଥା ପଚାରୁ। ପୁଣି ପଚାରୁ, ବୁଢ଼ା ବୁଢ଼ୀ ହେଲେ ଆମକେ ଦେଖିବା କି ନେଇ? ସେ ବୁଢ଼ା ବୁଢ଼ୀ ହେଲେ ଆମକୁ ପଚାରିବ କି ନାହିଁ, ତାହା ମଧ୍ୟ ପଚାରୁ। ଏବଂ ଗୋଟେ ଦିନ ଯଦି କୌଣସି କାରଣବଶତଃ ପୁଅ ଆପଣଙ୍କର ଖାଇବ ନାହିଁ, କୌଣସି କାରଣବଶତଃ ଆପଣଙ୍କର ଝିଅ ଯଦି ଖାଇବ ନାହିଁ, ତାହେଲେ ଆପଣମାନେ କଣ କରିବେ? ମା ହେଇ ପୁଅକୁ କହିବ, ବାବୁରେ ଦେଖ, ତୁ ଯଦି ଖାଇବୁ ନାହିଁ ତାହେଲେ ମୁଁ ଖାଇବି ନାହିଁ। ଯଦି ଖାଇଲା ନାହିଁ, ଝାଡ଼ ତାକୁ ଝାଡ଼ିବା, ଫୁଙ୍କିବା, ତାବିଜ ଡେଉରିଆ ସବୁ କରିଦେବା। କିନ୍ତୁ ଇଏ ତ ସଂସାରର କାମ। କିନ୍ତୁ କୌଣସି ମା ବାପା ସେଇ ଜ୍ୟୋତିଷ୍କାରକୁ ଯାଇକି ପଚାରୁଛନ୍ତି କି ମୋ ପୁଅ ଗୋଟେ ସଦ୍ଗୁରୁଙ୍କର ଶିଷ୍ୟ ହେଇପାରିବ କି ନାହିଁ? ଯୋଉ ମାନବ ଜନ୍ମର ଉଦ୍ଦେଶ୍ୟ ପରମାତ୍ମା ପ୍ରାପ୍ତି, ଭଗବତ ସୁଖ ପ୍ରାପ୍ତି, ତାକୁ ପ୍ରାପ୍ତ କରିବା ପାଇଁ ସେ କଣ ପରିଶ୍ରମ କରିବ କି ନାହିଁ? ସତ୍ୟ, ଧର୍ମ, ଦୟା, କ୍ଷମା ଇତ୍ୟାଦି ଦିବ୍ୟ ଗୁଣ ତା ଭିତରେ ବିକଶିତ କରିବ କି ନାହିଁ? ରାଷ୍ଟ୍ର ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ, ନିଜର ଗାଁ ଉଦ୍ଦେଶ୍ୟରେ କିଛି ସେବା କରିବ କି ନାହିଁ? ଏ କଥା ଆମେ କେବେ କେହି ପଚାରୁନାହୁଁ। କାହିଁକି ନା ସେଗୁଡ଼ିକ ଆମର ଦରକାର ନୁହେଁ। ସେଥିପାଇଁ ଏ ଦୁଃଖ, ସେଥିପାଇଁ ଏ କଷ୍ଟ, ସେଥିପାଇଁ ଏ ଅଶାନ୍ତି, ସେଥିପାଇଁ ଏ ପ୍ରକାର ବିଚଳିତ ଆମ ଭିତରେ ଜାଗ୍ରତ ହଉଛି। ଏଣୁ ଆମମାନଙ୍କର କର୍ମକୁ ଆମେ ଶ୍ରେଷ୍ଠ କରିପାରିବା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।